ଆପଣ ଯଦି ଭାବୁଛନ୍ତି କରୋନା ଶେଷ ହୋଇଯାଇଛି, ତେବେ ହୋଇଯାଆନ୍ତୁ ସତର୍କ। କାରଣ କରୋନା ଶେଷ ହୋଇନି, ବରଂ ଦ୍ରୁତ ଗତିରେ ପୁଣି ଥରେ ବଢ଼ିବାରେ ଲାଗିଛି। ଭାରତରେ 30 ଜାନୁଆରୀ 2020ରେ କରୋନାର ପ୍ରଥମ କେସ୍ ସାମ୍ନାକୁ ଆସିଥିଲା। କ୍ରମଶଃ 2022 ଶେଷ ଆଡ଼କୁ ଧୀରେ ଧୀରେ ତାହା କମିବାକୁ ଲାଗିଲା। ସେତେବେଳ ତୁଳନାରେ ଆଜିର ସମୟ ଯଦି ଆମେ ଦେଖିବା, ତେବେ କରୋନାର କେସ୍ ସେତେ ଆଉ ଦେଖିବାକୁ ମିଳୁନାହିଁ। କିନ୍ତୁ ଏବେ ଏକ ଖବର ସାମ୍ନାକୁ ଆସିଛି କି ପୁଣି ଥରେ କରୋନା ଦ୍ରୁତ ଗତିରେ ମାଡ଼ି ଆସିଲାଣି।
ପୁଣି ଥରେ ସାରା ବିଶ୍ୱରେ ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରୁଛି। ଏସିଆରେ କରୋନା ଭାଇରସ ନୀରବରେ ପହଞ୍ଚି ସାରିଛି। ହଂକଂରୁ ସିଙ୍ଗାପୁର ପର୍ଯ୍ୟନ୍ତ ନୂତନ କରୋନା ମାମଲା ଆତଙ୍କ ସୃଷ୍ଟି କରିଛି। ଏଠାରେ କୋଭିଡ-19 ମାମଲା ନିରନ୍ତର ବୃଦ୍ଧି ପାଉଛି, ଯାହାକି ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ଚିନ୍ତିତ କରିଛି। କରୋନା ମାମଲା ବୃଦ୍ଧି ପାଇବା ପୁଣି ଥରେ ସମଗ୍ର ଏସିଆରେ କୋଭିଡର ନୂତନ ଲହରକୁ ସୂଚିତ କରିଛି। ସେଣ୍ଟର ଫର୍ ହେଲ୍ଥ ପ୍ରୋଟେକ୍ସନର ସଂକ୍ରାମକ ରୋଗ ଶାଖାର ମୁଖ୍ୟ ଆଲବର୍ଟ କହିଛନ୍ତି ଯେ କରୋନା ଭାଇରସର ସଂକ୍ରମଣ ଏବେ ବହୁତ ଉଚ୍ଚ ସ୍ତରରେ ପହଞ୍ଚିଛି। ସେ କହିଛନ୍ତି ଯେ କୋଭିଡ-19 ପାଇଁ ପଜିଟିଭ ପରୀକ୍ଷା କରାଯାଇଥିବା ନମୁନାର 1% ବର୍ଷର ସର୍ବାଧିକ ସ୍ତରରେ ପହଞ୍ଚିଛି। କରୋନା ତଥ୍ୟ ମାମଲା ସଂଖ୍ୟାରେ ଚିନ୍ତାଜନକ ବୃଦ୍ଧି ଦର୍ଶାଉଛି। ଅର୍ଥାତ୍ କେବଳ କରୋନା ମାମଲା ଆସୁଛି ତାହା ନୁହେଁ, ବରଂ ଏହା ଯୋଗୁଁ ମୃତ୍ୟୁ ମଧ୍ୟ ଘଟୁଛି। ହଂକଂରେ ପ୍ରାୟ ଏକ ବର୍ଷ ମଧ୍ୟରେ କରୋନା ମାମଲା ଏବଂ ମୃତ୍ୟୁ ସର୍ବାଧିକ ସ୍ତରରେ ପହଞ୍ଚିଛି। ମେ 3 ତାରିଖ ସପ୍ତାହାନ୍ତରେ ହଂକଂରେ କରୋନା ଭାଇରସ ଯୋଗୁଁ 31 ଜଣଙ୍କର ମୃତ୍ୟୁ ଘଟିଥିଲା। ତଥାପି ଏହା ଆଶ୍ୱସ୍ତିର ବିଷୟ ଯେ ଗତ 2 ବର୍ଷର କରୋନା ସଂକ୍ରମଣ ଏପର୍ଯ୍ୟନ୍ତ ଶୀର୍ଷରେ ପହଞ୍ଚି ନାହିଁ। କୋଭିଡ ପାଇଁ ଡାକ୍ତରଙ୍କ ପାଖକୁ ଯାଉଥିବା ଲୋକଙ୍କ ସଂଖ୍ୟା ଏବଂ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟାରେ ବହୁତ ବୃଦ୍ଧି ଘଟିଛି। ଏହା ସୂଚିତ କରୁଛି ଯେ 70 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ସହରରେ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ସାଧାରଣ ଲୋକଙ୍କ ସହିତ ଉଚ୍ଚ ବର୍ଗର ଲୋକଙ୍କୁ ମଧ୍ୟ କବଳିତ କରିବା ଆରମ୍ଭ କରିଛି କରୋନା। ହଂକଂ ଗାୟକ ଇସନ୍ ଚାନ୍ଙ୍କୁ କୋଭିଡ-19 ପଜିଟିଭ ମିଳିଛି। କନସର୍ଟର ଅଫିସିଆଲ ୱେବ୍ ଆକାଉଣ୍ଟରେ ଏକ ପୋଷ୍ଟ ଅନୁଯାୟୀ, ଏହି ସପ୍ତାହରେ ତାଇୱାନର କାଓସିଉଙ୍ଗରେ ତାଙ୍କର କନସର୍ଟ ବାତିଲ କରାଯାଇଛି। ସିଙ୍ଗାପୁରରେ ମଧ୍ୟ କରୋନାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଏହି ମାସରେ ସେଠାକାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରାୟ ଗୋଟିଏ ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ସଂକ୍ରମଣ ସଂଖ୍ୟା ଉପରେ ଏକ ଅପଡେଟ୍ ପ୍ରକାଶ ପାଇଛି ଯେ ମେ 3 ତାରିଖରେ ଶେଷ ହୋଇଥିବା ସପ୍ତାହାନ୍ତରେ ଆନୁମାନିକ କରୋନା ମାମଲାରେ 28% ବୃଦ୍ଧି ଘଟିଛି। ଗତ ସପ୍ତାହ ତୁଳନାରେ ଏହି ସପ୍ତାହରେ କରୋନାର 14,200 ନୂତନ ମାମଲା ରିପୋର୍ଟ ହୋଇଛି। ପ୍ରତିଦିନ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ପ୍ରାୟ 30% ବୃଦ୍ଧି ପାଇଛି। ଏବେ ଦେଖିବାକୁ ବାକି ରହିଲା ଏହାର ପ୍ରଭାବ ଭାରତରେ ପଡ଼ୁଛି କି ନାହିଁ, ଆଉ ଯଦି ଆସୁଛି ତେବେ ଏହା ପାଇଁ ସରକାର କେଉଁ ପ୍ରକାରର ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।